ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରାଫିକ୍ ସିଗ୍ନାଲ, ବହୁତ ସାରା ସିଗ୍ନାଲ ଆପଣ କେମିତି ଡେମୋ କରି ତାଙ୍କ ୱେବସାଇଟ୍ ଯାଇ ଦେଖିପାରିବେ ଏବଂ ନିଜେ ବି ପ୍ରାକ୍ଟିସ୍ କରିପାରିବେ। ବହୁତ ସାରା ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ ଯେ ଫାଇନାଲ୍ ହେଉ, ଲର୍ଣ୍ଣିଂ ହେଉ, ସବୁ ସମୟରେ। ଆପଣ ଦେଖନ୍ତୁ, ରହିଛି odishatransport.nic.in, ଯାହା ମୁଁ ୱେବସାଇଟ୍ ଦେଖାଉଛି, ଆପଣ ସେଟା ଟାଇପ୍ କରିନିଅନ୍ତୁ। ତ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ତାଙ୍କ ୱେବସାଇଟ୍ ଓପନ୍ ହେଇଯିବ। ଏବଂ ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣ ଏଠି ଲର୍ଣ୍ଣର ଯେଉଁ ଆପ୍ଲିକେସନ୍ ଯେଉଁ ଆପଏଣ୍ଟମେଣ୍ଟ ଅଛି, ସେଠି ଆପଣ କ୍ଲିକ୍ କରନ୍ତୁ ଏଇ ଜିନିଷ ଉପରେ। ତ ତଳକୁ ଆସିଲା ପରେ ଆପଣଙ୍କୁ ଏଇ ଜିନିଷ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଆପଣଙ୍କୁ ସେଇଟା ରିଡିମ୍ କରିଦେବେ ସେମାନେ, ଆପଣ ଦେଖିପାରିବେ। ତ ଏଠିକି ଆସିଗଲା ପରେ ଆପଣ ଦେଖନ୍ତୁ, ଡେଟ୍, ଟାଇମ୍ ସବୁ ମେନସନ୍ ଆପଣଙ୍କର ଅଛି, ଆପଣ ଏଠି ପାଇପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ଯେଉଁ ରହିଛି ଆପଣଙ୍କର ଷ୍ଟେଟ୍ ନେମ୍ ମେନସନ୍ କରନ୍ତୁ, କାହିଁକିନା ଆପଣଙ୍କର ଯେଉଁ ମିଡ଼ିୟମ୍ ଅଫ୍ କୋଶ୍ଚିନ୍, ଆପଣ ଏହି ଓଡ଼ିଆ ୟା ଇଂଲିଶ ଯାହା ବି ହଉ, ଆପଣଙ୍କର ସେଇ ଲାଙ୍ଗୁଏଜରେ ଆସିବ ନା, ତ ଆପଣଙ୍କୁ ଇଜି ହେବ। ତ ଆପଣ ଯଦି ଓଡ଼ିଶା ଟାଇପ୍ କରୁଛନ୍ତି, ଓଡ଼ିଆରେ କୋଶ୍ଚିନ୍ ଆସିବ। ଓଡ଼ିଶା ଆମେ ଟାଇପ୍ କରିନେବା। ଦେନ୍ ଟାଇପ୍ କରିନେଲା ପରେ ଆପଣ ଦେଖନ୍ତୁ, ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏବଂ ଏଇଠି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯାହା ବି ଅନଲାଇନ୍ ଆପ୍ଲାଏ, ଯାହା ବି ସବୁ ଜିନିଷ ଆପଣ କରିପାରିବେ। ତ ବାହନ ୱେବସାଇଟ୍ ରହିଛି ଏଇଟା। ତ ଏଇ ଜାଗାରେ ଆପଣଙ୍କୁ ଦେଖନ୍ତୁ ରହିଛି LL test। LL test ଆପଣଙ୍କର ଡେମୋ ଆପଣଙ୍କୁ ଶୋ କରିବ। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ମୁଁ ଯେଉଁଭଳି ଫର୍ମାଟ୍ରେ ଗୋଟେ ଗୋଟେ ଦେଖାଉଛି, ସେଭଳି ଆପଣ କ୍ଲିକ୍ କରନ୍ତୁ। ଏବଂ ଏଠି କ୍ଲିକ୍ କରିନେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ମକ୍ ଟେଷ୍ଟ ପାଇଁ ଗୋଟେ ଜିନିଷ ଶୋ କରୁଛି। ଆପଣ ମକ୍ ଟେଷ୍ଟ ଏବଂ ସାମ୍ପୁଲ୍ କୋଶ୍ଚିନ୍ ବ୍ୟାଙ୍କ ବି ଆପଣ ଦେଖିପାରିବେ ଏଠି। ଏବଂ ଦେଖନ୍ତୁ, ମକ୍ ଟେଷ୍ଟ ଏଠି ଶୋ କରୁଛି। ଆପଣ ମକ୍ ଟେଷ୍ଟ ପାଇଁ କ୍ଲିକ୍ କରିନେଲେ ତାପରେ ଆପଣ ନିଜ ନାଁ ଦେବେ, ନିଜ ନାଁ ଆପଣ ଦେବେ ଏବଂ ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କ ଏଇଟା ଓପନ୍ ହେବ। ମୁଁ ଏଇଟା ହାଇଡ଼୍ କରିକି ଏଇଟା କରିଦେଉଛି। ଓକେ, ଯାହା ହଉ, ମୁଁ ମୋ ନାଁ ବି ଦେଇଦେଉଛି, ଆପଣଙ୍କୁ କାହିଁ ହାଇଡ଼୍ କରିବି, ମୋ ନାଁ ଦେଇଦେଉଛି। ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମୋର ଦେଇଦେଉଛି ନିଜର। ଆପଣ ଠିକ୍ ଅଛି, ମୋ ଡେଟ୍ ଅଫ୍ ବାର୍ଥ ଯାହା ବି ମୁଁ ଗୋଟେ ମନ ଇଚ୍ଛା ଦେଇଦେଉଛି। ସେମିତି ମୁଁ ପର୍ଟିକୁଲାର ଡେଟ୍ ଅଫ୍ ବାର୍ଥ ଦେଉନି, କାହିଁକିନା ଏଇ ସମସ୍ତଙ୍କର ପବ୍ଲିକ୍ ହେଉଛି ଜିନିଷଟା, ତେଣୁ ମୁଁ ଦେଇଦେଉଛି, ସେମିତି ଗୋଟେ ଦେଇଦେଉଛି। ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଯାହା ବି ଦେଇପାରିବେ, କେହି ବି ଆପଣଙ୍କୁ ଟ୍ରାକ୍ କରିପାରିବେନି। ଆପଣ ଡେମୋ ପାଇଁ ଦେଉଛନ୍ତି, କୌଣସି ଡେଟ୍ ଅଫ୍ ବାର୍ଥ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ତ ଆପଣ କିଛି ବି ଡେଟ୍ ଅଫ୍ ବାର୍ଥ ଗୋଟେ ଦେଇଦିଅନ୍ତୁ। ଓକେ, ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କୁ ତାପରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଇଭଳି କ୍ୟାଲେଣ୍ଡର ଅଛି, ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଆପଣ ଓଡ଼ିଶା ଥିଲେ ମଧ୍ୟ ସବୁ ଲାଙ୍ଗୁଏଜ୍ ଦେଇପାରିବେ। ଆପଣ ଓଡ଼ିଆ ମୁଁ ସିଲେକ୍ଟ କରୁଛି, ଆପଣ ନିଜ ହିସାବରେ, ନିଜ ଇଚ୍ଛା ଅନୁସାରେ ଲାଙ୍ଗୁଏଜ୍ ଦେଇପାରିବେ। ଏବଂ ସିଲେକ୍ଟ ଷ୍ଟାଟସ୍, ଆପଣଙ୍କର କେଉଁଠି ଆପଣ ବର୍ତ୍ତମାନ ରହୁଛନ୍ତି? ବର୍ତ୍ତମାନ ଓଡ଼ିଶା, ଯେହେତୁ ଓଡ଼ିଶା ଆମେ ରହୁଛେ, ଓଡ଼ିଶା ଦେବା। ଆପଣ କୌଣସି ଜାଗା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ଆପଣ ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଇନ୍ କରନ୍ତୁ। ରିସେଟ୍, ଆପଣ କିଛି ଭୁଲ ଅଛି, ଆପଣ ରିସେଟ୍ ବି କରିପାରିବେ। ଦେନ୍ ମୁଁ ସାଇନ୍ ଇନ୍ କରିଦେଉଛି। ସାଇନ୍ ଇନ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଢଙ୍ଗରେ ଆପଣଙ୍କୁ ଗୋଟେ ଆସିବ, କୋଶ୍ଚିନ୍ ଆସିବ। ଅନନ୍ତ ନାଁ ଆସିଗଲା ଆଣ୍ଡ ଆପଣଙ୍କୁ କୋଶ୍ଚିନ୍ ଆସିବ ଏଇଭଳି ଢଙ୍ଗରେ। ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି ରହିଛି ଆପଣଙ୍କର ନ୍ୟାରୋ ରୋଡ଼, ଆପଣ ଜାଣିଛନ୍ତି, ତ ମୁଁ ଆପଣଙ୍କୁ ସେ ସିମ୍ବଲ ଦେଖେଇଥିଲି। ତ ଏଇଭଳି ଢଙ୍ଗରେ ଆପଣଙ୍କୁ କୋଶ୍ଚିନ୍ ଆସିବ ଏବଂ ଆପଣ ଏ କୋଶ୍ଚିନ୍ ଆନ୍ସର୍ ଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ କେତେଟା କୋଶ୍ଚିନ୍ ଆପଣ ଡେମୋ ଏଇଭଳି ଆପଣଙ୍କୁ ଆନ୍ସର୍ ସବୁ ଆସିବ। ଆପଣ ଯେଉଁ ଅପସନ୍ରେ କ୍ଲିକ୍ କରିବେ, ଯଦି ଠିକ୍ ଅପସନ୍ ହେଇଥିବ ତାହେଲେ ଗ୍ରୀନ୍ ହେଇଯିବ, ଯଦି ଭୁଲ ଅପସନ୍ ହେଇଥିବ ତାହେଲେ ଯେଉଁଟା ଠିକ୍ ସେଇଟା ଆପଣଙ୍କର ଅଲରେଡ଼ି ମାନେ ଗ୍ରୀନ୍ ହେଇଯିବ ଏବଂ ଆପଣଟା ମାନେ ଲାଇଟ୍ ଗୋଟେ କଲର୍ ଆସିଯିବ। ଓକେ, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲା ପରେ ସେ ରାଇଟ୍ ଅପସନ୍ ତାଙ୍କର ଶୋ କଲା। ତ ଏଇଭଳି ଢଙ୍ଗରେ ଆପଣ ନିଜ ଡେମୋ ଦେଇପାରିବେ ଏବଂ ଆପଣଙ୍କୁ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ଆପଣଙ୍କର ହେଇଯିବ, ନିଜ ଫୋନ୍ ବି କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଯାହା ବି ରହିଛି ଆପଣଙ୍କର କିଛି କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ରହିଛି, କିଛି ନାହିଁ, ବହୁତ ସାରା କୋଶ୍ଚିନ୍ ରହିଛି। ଯଦି ଆପଣ ଦେଖୁଛନ୍ତି ମାଇଣ୍ଡଫୁଲି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ ମିଳିବ। ଓକେ, ଯଦି ଆପଣ ଦେଖୁନାହାନ୍ତି, ଅଧାରୁ ସ୍କିପ୍ କରିଯାଉଛନ୍ତି, ଆପଣଙ୍କୁ ନଲେଜେବଲ୍ ଭିଡ଼ିଓଟି ଅଛି, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣ ବହୁତ ଦେଖୁଛନ୍ତି, ନଲେଜେବଲ୍ ଭିଡ଼ିଓ କିଛି ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ LL test ଆପଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଯାଉଛନ୍ତି, ତାପରେ ଆପଣ ଫେଲ୍ ହେଇଯାଉଛନ୍ତି, ପଳେଇ ଆସୁଛନ୍ତି, ବହୁତ କଷ୍ଟ ହେବ। ତେଣୁ ଆପଣ ସେ ଜିନିଷକୁ ଚେକ୍ ଆଉଟ୍ କରିବା ପାଇଁ ଆପଣ ଏଠି ଦେଖନ୍ତୁ। ଏବଂ ଆପଣଙ୍କର ଯେତେଟା କୋଶ୍ଚିନ୍ ଦେଉଛନ୍ତି, ଆପଣଙ୍କ 10ଟା କୋଶ୍ଚିନ୍ ମିନିମମ୍ ଆପଣଙ୍କୁ LL test ପାଇଁ ଦେବାକୁ ପଡ଼ିବ ଏବଂ 10ଟା କୋଶ୍ଚିନ୍ ଆପଣଙ୍କର ମାନେ ପାଞ୍ଚ ଛଅଟି ଆପଣଙ୍କର ଠିକ୍ ହେଇଯାଉଛି, ଆପଣ ପାସ୍ ହେଇଯିବେ। ଓକେ, ତ ସେତିକି ଆପଣଙ୍କୁ ଆଚିଭ୍ କରିବା ପାଇଁ ନିଶ୍ଚିତ ଭାବରେ କିଛି ପରଫର୍ମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେତେଟା କୋଶ୍ଚିନ୍ ଆପଣଙ୍କୁ, ଛଅଟା କୋଶ୍ଚିନ୍ ମୁଁ ବର୍ତ୍ତମାନ ଦେଇଦେଇଛି ଆପଣଙ୍କୁ। ସେକେଣ୍ଡ କାଉଣ୍ଟ ହେଉଛି ଏବଂ ସେକେଣ୍ଡ ସେତିକି ସେକେଣ୍ଡ ପରେ କୋଶ୍ଚିନ୍ ଡ୍ର ହେଇଯିବ, ନେକ୍ସଟ କୋଶ୍ଚିନ୍ ପଳେଇ ଆସିବ। 30 ସେକେଣ୍ଡ ଆପଣଙ୍କୁ ଦିଆଯାଏ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। 30 ସେକେଣ୍ଡ ପରେ ଅଟୋମେଟିକ୍ ପଳେଇ ଆସିବ। ଦେଖନ୍ତୁ, ରେଡ୍ ମାର୍କ ହେଇଗଲା, ଯେହେତୁ ଆମେ ଭୁଲ କୋଶ୍ଚିନ୍ ଆନ୍ସର୍ ଦେଇଛେ। ତେଣୁ ଯେଉଁଟା ଠିକ୍ answer question already green mark ହେଇଯିବ। ଏଇଭଳି ଢଙ୍ଗରେ ଆପଣ ପରୀକ୍ଷା ଦେବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆପଣଙ୍କର। ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବି ଏବଂ ସେ କୋଶ୍ଚିନ୍ ଆପଣ ନିଶ୍ଚିତ ଭାବରେ ହେଲ୍ପ ପାଇପାରିବେ। ଗୋଟେ ପୁରା PDF ମୋ ପାଖରେ ଅଛି, ମୁଁ ସେ ଆଲୋଚନା କରିବି। ତ ଚାଲନ୍ତୁ ଦେଖନ୍ତୁ, ଆଉ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ଅଛି ଏଠି।
ରହିଛି, ଆପଣ ଦେଖନ୍ତୁ, ପଦଯାତ୍ରା ଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ଯେଉଁ ଆପଣଙ୍କୁ ଚିହ୍ନ ଦିଆଯାଏ, ତ ସେଇଠି ଆପଣ କ'ଣ କହିବେ? ଓକେ, ଯେଉଁ ରାସ୍ତା ଅତିକ୍ରମ କରିବା ପାଇଁ ଥାନ୍ତି, ତ ସବୁବେଳେ କ'ଣ କରିବେ ନା 17 ଘଣ୍ଟି ବା ହର୍ନ ବଜାଇବ ଏବଂ ଆଗକୁ ଅଗ୍ରସର ହେବ, ନା ଗାଡ଼ିର ବେଗ କମାଇବ ଆଉ ହର୍ନ ବଜାଇବ ଆଉ ଅତିକ୍ରମ କରିବ, ନା ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିଲା ପରେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ତାପରେ ଆଗକୁ ଯିବ। ଏଇ ଅପସନ୍ଟା ଠିକ୍ ଅଛି। ଓକେ, ଏ ଅପସନ୍ଟା ଠିକ୍ ଅଛି, ଚିତ୍ର ନାହିଁ ଏଠି, ଏ ଅପସନ୍ଟା ଠିକ୍ ଅଛି। ଦେନ୍ ନେକ୍ସଟ ଯିବା, ଦେଖିବା ଆପଣ 2 ନମ୍ବର କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏ ଯେଉଁ ରହିଯାଅ। ଓକେ, କ'ଣ ଏଇ ଯେଉଁ ଷ୍ଟପ୍, ଏଇ ଷ୍ଟପ୍। ଓକେ, ଆପଣ ଜାଣିଛନ୍ତି ଷ୍ଟପ୍, ତେଣୁ ରହିଯାଅ। ତେଣୁ answer option number 1 is right answer. Okay, 3 number option ଦେଖନ୍ତୁ, ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପର ପକ୍ଷରୁ ଏକ ଯାନ ସେହି ପୋଲ ଉପରେ ପ୍ରବେଶ କରୁଛି। ସେତେବେଳେ ତୁମେ କ'ଣ କରିବ? ଯାନର ବେଗକୁ ବଢ଼ାଇ ଯେତେ ସମ୍ଭବ ପୋଲଟିକୁ ଅତିକ୍ରମ କରିବା ଚେଷ୍ଟା କରିବ, ନା ଆପଣଙ୍କର ଗାଡ଼ିର ସମ୍ମୁଖ ଥିବା ଅତି ଉଜ୍ଜଳ ହେଡ଼ଲାଇଟ୍କୁ ଜଳାଇ ରାସ୍ତା ଅତିକ୍ରମ କରିବ, ନା ଅପର ପକ୍ଷରେ ଥିବା ଯାନଟି ପୋଲଟିକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ? ତାହେଲେ ଆପଣ ଦେଖନ୍ତୁ, ଏଠି ଚିତ୍ର ନାହିଁ, କିନ୍ତୁ ଅପସନ୍ ନମ୍ବର 3, ଆମେ ଅପେକ୍ଷା କରିବା, ଯାନ ଯାଇସାରିଲା ପରେ ଯିବା, କାହିଁକିନା ଆପଣ କେଉଁ ସ୍ପିଡ଼ରେ ଗଲେ ଆପଣ ଆଗେଇ ଯିବେ ସେଇଟା କହିହେବ ନାହିଁ, ଆକ୍ସିଡେଣ୍ଟ ଘଟିପାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ବାମ ପାର୍ଶ୍ୱରେ ଯାଅ। ବାମ ପାର୍ଶ୍ୱରେ ଯାଅ ବୋଲି କେଉଁ ପ୍ରତୀକଟି ଆପଣଙ୍କୁ ଦର୍ଶାଉଛି? ଏଇଟା ଦେଖନ୍ତୁ, ବା ଆପଣଙ୍କର ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ, ବା ନିଶ୍ଚିନ୍ତ ଭାବେ ବାମ ପାର୍ଶ୍ୱରେ ମୋଡ଼ ବଦଳାଇବ। ଏଇଟା ହେଉଛି ରାଇଟ୍ ଆନ୍ସର, ନିଶ୍ଚିନ୍ତ ଭାବେ ବାମ ପାର୍ଶ୍ୱରେ ମୋଡ଼ ବଦଳାଇବ। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦେବା ପାଇଁ ପଡ଼ିବ, ନା ଯାନଟିକୁ ଅଟକାଇ ପୋଲିସ ଷ୍ଟେସନକୁ ରିପୋର୍ଟ ଦେବାକୁ ପଡ଼ିବ, ନା ଆଘାତପ୍ରାପ୍ତ ବ୍ୟକ୍ତିକୁ ଚିକିତ୍ସା ପାଇଁ ଆମେ 24 ଘଣ୍ଟା ଭିତରେ ଚେଷ୍ଟା କରିବା? ଆପଣ ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଏଠି ଆପଣଙ୍କର 48 ଘଣ୍ଟା ଯାକେ ଆପଣଙ୍କର ମେଡ଼ିକାଲରେ କେତେଟା ମେଡ଼ିକାଲ ଅଛି ଯେଉଁଠିକି ଆପଣଙ୍କୁ ଫ୍ରି ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଦୁର୍ଘଟଣା ହେବାର 48 ଘଣ୍ଟା ଭିତରେ ଆପଣ ଫ୍ରି ସର୍ଭିସ୍ ନେଇପାରିବେ। କଟକର ଅଶ୍ୱିନୀ, ଓକେ, ସେ ସୁବିଧା ପ୍ରୋଭାଇଡ଼ କରୁଛି। ଭୁବନେଶ୍ୱର ଏଏମ୍ଆର୍ଆଇ ପ୍ରୋଭାଇଡ଼ କରୁଛି। ଆଣ୍ଡ ଆପଣଙ୍କର ରହିଛି ଆଉ ଗୋଟେ ମନେ ପଡ଼ୁନି, ଏଏମ୍ଆର୍ଆଇ ଏବଂ ଆପଣଙ୍କର ଅଶ୍ୱିନୀ ପ୍ରୋଭାଇଡ଼ କରୁଛନ୍ତି। ଓକେ, ନେକ୍ସଟ ରହିଛି ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ ଦର୍ଶାଉଛି? ଏଇ ତ୍ରିଭୁଜାକୃତି ଆପଣଙ୍କର ପ୍ରତୀକଟି କ'ଣ ଦର୍ଶାଉଛି ଆପଣ ଦେଖନ୍ତୁ। ରାସ୍ତା ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଓକେ, ଏଇଟା ହିଁ ଦର୍ଶାଉଛି 1 ନମ୍ବର। ଓକେ, 7 ନମ୍ବର ଦେଖନ୍ତୁ, ଏକ ଯାନ ପାର୍ଶ୍ୱସ୍ଥ ଯାନରେ ଯିବା ପାଇଁ କ'ଣ କରିବା ଆମେ? ଯାନ ରଖିବା ନିଷେଧ। ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଗୋଟେ ପାର୍ଶ୍ୱ, ୱାନ୍ ସାଇଡ଼୍ we ଯେଉଁଟା ରହିଛି, ସେଇଟା ଆପଣଙ୍କୁ ଗାଡ଼ି ପଛରୁ ଆପଣଙ୍କୁ ଚଳାଇବା ଉଚିତ ନୁହେଁ। ଗାଡ଼ି ପଛକୁ ଚଳାଇବା ଉଚିତ ନୁହେଁ। ଗାଡ଼ି ପଛକୁ ଚଳାଇବା ଉଚିତ ନୁହେଁ, କାହିଁକିନା ୱାନ୍ we ରାସ୍ତା ରହିଛି, ବାଡ଼େଇ ହେଇଯିବାର ସମ୍ଭାବନା ଅଛି। ଓକେ, ତ 8 ନମ୍ବର ରହିଛି କ୍ୱେଶ୍ଚିନ୍ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକ ଦର୍ଶାଏ କ'ଣ? ଏଇ ଯେଉଁ ପ୍ରତୀକଟି ଗୋଟେ ଆଡ଼ୁ ଆରୋ ମାର୍କ, ଆଉ ଗୋଟେ ଆଡ଼ୁ ଆରୋ ମାର୍କ, ଆର ସେକେଣ୍ଡ ଆରୋ ମାର୍କ ଉପରେ ଆପଣଙ୍କର କ୍ରସ୍ ଚିହ୍ନ ଅଛି। ଅର୍ଥାତ୍ ଆପଣ ଏକ ପାର୍ଶ୍ୱରେ ଯିବାର ରାସ୍ତା, ମାନେ ଅର୍ଥାତ୍ ଗୋଟେ ପାର୍ଶ୍ୱରେ ଯିବେ, ଆଉ ଗୋଟେ ପାର୍ଶ୍ୱରେ ଯାଇପାରିବେ ନାହିଁ, ରାସ୍ତା ବ୍ଲକ୍ ଅଛି। ଓକେ, ନେକ୍ସଟ ରହିଛି ଆପଣଙ୍କର, ତୁମ ଆଗରେ ଥିବା ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ତ କେତେବେଳେ ଯାଇପାରିବା? ଓକେ, ଦେଖନ୍ତୁ, ସେଇ ଯାନର ଦକ୍ଷିଣ ପାର୍ଶ୍ୱ ଦେଇ ଯିବା, ନା ବାମ ପାର୍ଶ୍ୱ ଦେଇ ଯିବା, ନା ରାସ୍ତା ପ୍ରଶସ୍ତ ଅଛି ତେଣୁ ସେଇ ଯାନ ବାମ ପାର୍ଶ୍ୱରେ ଯିବେ, ନା ଆପଣ ସବୁବେଳେ ରାଇଟ୍ ସାଇଡ଼୍ରେ ଯିବେ, ଦକ୍ଷିଣ ପାର୍ଶ୍ୱରେ ଯିବେ। ତେଣୁ ଏଇ ନମ୍ବରଟି ଅପସନ୍ କରେକ୍ଟ ଆନ୍ସର୍। 10 ନମ୍ବର ଦେଖନ୍ତୁ ଆପଣ, ଉଦ୍ଦିଷ୍ଟ ପ୍ରତୀକ ଦର୍ଶାଏ ଯେ ଡାମ ଆଉ ଏଇ ଯେଉଁ you curve ରହିଛି ଆପଣଙ୍କର, you curve ନାହିଁ, you curve ନିଷେଧ। ଓକେ, କାହିଁକିନା ଆପଣ କ୍ରସ୍ ମରା, ଯଦି କ୍ରସ୍ ମରା ହେଇନାହାନ୍ତି ତାହେଲେ you curve ନେବାକୁ ଆପଣ ପଡ଼ିବ। କ୍ରସ୍ ମରା ହେଇଛି ଅର୍ଥାତ୍ ଆପଣଙ୍କର you curve ନାହିଁ। 11 ନମ୍ବର ଅପସନ୍ ଦେଖନ୍ତୁ ଆପଣ, ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେବୁଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ କ'ଣ କରିବା ଉଚିତ? ଦେଖନ୍ତୁ ଆପଣ, ଏଇଟା 3 ନମ୍ବରଟା ରାଇଟ୍ ଆନ୍ସର ହେବ, ରେଳଗାଡ଼ି ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, କାହିଁକିନା ଆପଣ କେତେବେଳେ ରେଳଗାଡ଼ି ଆସିବ କହିହେବନି। ଆପଣ ଯଦି ଗୋଟେ ସାଇଡ଼୍ରେ ସପୋଜ ଆପଣଙ୍କର ଏଇଟା ଟେକି ହେଇକି ଅଛି, ଆପଣ ପଳାଉଛନ୍ତି, ଓକେ, ତେଣୁ ଯଦି ସେ ସାଇଡ଼୍ଟା ଆପଣଙ୍କର ପଡ଼ିଗଲା, ଆପଣ ଯାଇପାରିବେ ନାହିଁ, ମଝିରେ ରହିଯିବେ, ରେଳଗାଡ଼ି ଆପଣଙ୍କୁ ଧକ୍କା ଦେବ। ତେଣୁ ଏଇ ଜିନିଷଟାକୁ ଆପଣ ଯେହେତୁ ଅପେକ୍ଷା କରିବେ ରେଳଗାଡ଼ି ଯିବା ପର୍ଯ୍ୟନ୍ତ। ନେକ୍ସଟ ରହି ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦେଖାଉଛି? ଦେଖନ୍ତୁ, ଆପଣଙ୍କୁ ଜାଣିଛନ୍ତି ଏଇ ଯେଉଁ ପଦଯାତ୍ରୀମାନଙ୍କର ରାସ୍ତା ସାଇଡ଼୍ରେ ଆପଣ ଥାଏ ଯିବା ପାଇଁ, ଓକେ, ସେଇଟା ଆପଣଙ୍କୁ ଦର୍ଶାଉଛି। ଆପଣଙ୍କର ଯେଉଁ ରହିଛି ଫୁଟପାଥ୍ ଯେଉଁଟା ଆମେ କହନ୍ତି, ସେ ଫୁଟପାଥକୁ ଦର୍ଶାଉଛି। ଓକେ, 13 ନମ୍ବର ପ୍ରଶ୍ନ ଦେଖନ୍ତୁ ରହିଛି, ପରିବହନ ପାଇଁ ଯିବାକୁ ଥିବା ରାସ୍ତା କିପରି ଚିହ୍ନିବ? କେମିତି ଚିହ୍ନିବା ଆମେ ପରିବହନ ପାଇଁ ଯିବାକୁ ଥିବା ରାସ୍ତା? ଏହା ଟାୟାର କିମ୍ବା ଚକର, ମାନେ ଚକର ଆକାର ଦେଖି ଏବଂ ଗାଡ଼ିର ରଙ୍ଗ ଦେଖି, ନା ଗାଡ଼ିର ନମ୍ବର ପ୍ଲେଟ୍ ଦେଖି? ଗାଡ଼ି ପରିବହନ ପାଇଁ ଥିବା ଯାନକୁ ଆମେ କିପରି ଚିହ୍ନିବା? ନା ଗାଡ଼ିର ନମ୍ବର ପ୍ଲେଟ୍ ଦେଖି ଆପଣ ଚିହ୍ନି ପାରିବେ, ଯାହାକି ଆପଣଙ୍କର ଟ୍ରାନ୍ସପୋର୍ଟ ପାଇଁ ରହିଛି, ପରିବହନ ପାଇଁ। ଓକେ, ଦେନ୍ ନେକ୍ସଟ ରହିଛି ଆପଣ ଉଦ୍ଦିଷ୍ଟ ପ୍ରତୀକ ଦର୍ଶାଏ କ'ଣ? ଆପଣଙ୍କର ପ୍ରତୀକ ଏଠି କିଛି ନାହିଁ।
କିନ୍ତୁ ଏଠି ଅପସନ୍ ଆନ୍ସର୍ ଦେଇଛି, କିନ୍ତୁ ଆପଣ ପ୍ରତୀକ ଦେଇଥିଲେ ଆନ୍ସର୍ ଦେଖିଥାନ୍ତେ, ଯେହେତୁ ନାହିଁ ଏଇଟା ଛାଡ଼ି ଦିଅନ୍ତୁ। ନେକ୍ସଟ ରହିଛି ଦେଖନ୍ତୁ, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା କେତେ ଦିନ? ଆପଣଙ୍କର ଯେଉଁ ରହିଛି ଗାଡ଼ି, ଆପଣ ଲାଇସେନ୍ସ ବର୍ତ୍ତମାନ ପାଇଁ ଯାଉଛନ୍ତି, ଯେତେବେଳେ ଆପ୍ଲାଏ କରିବା ଯାଉଛନ୍ତି, ସେତେବେଳେ ଆପଣଙ୍କ ବୈଧତା ହେଲା ଆପଣଙ୍କର 6 ମାସ। ଓକେ, ଆପଣ ଲାଇସେନ୍ସ ବାହାର ମାନେ ଆପ୍ରୁଭ୍ ହେବାର 6 ମାସ ଭିତରେ ଆପଣ ଫାଇନାଲ୍ ପାଇଁ ଆପ୍ଲାଏ କରିବେ, ଦେନ୍ ଆପଣ ସେଇଟା ନେଇପାରିବେ। 16 ନମ୍ବର ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ ଦର୍ଶାଏ? ଏଇ ଯେଉଁ ପ୍ରତୀକଟି ଆପଣଙ୍କର ଇଆଡ଼କୁ ହେଇଛି, ଦେନ୍ ତାପରେ କ୍ରସ୍ ମରା ହେଇଛି, କ'ଣ ଦର୍ଶାଏ? ଅର୍ଥାତ୍ ଏଟାକୁ ଦକ୍ଷିଣ ମୋଡ଼ ନେବା ନିଷେଧ। ଆପଣ ଗାର ନେଲେ ରେଡ଼୍ ମାର୍କ ପଡ଼ିଲା ମାନେ ନିଷେଧ ସେଇଟା। ଫୁଟପାଥ ପଥଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ନଥିବା ରାସ୍ତାରେ ପଥଚାରୀ, ଦେଖନ୍ତୁ, ଫୁଟପାଥ ପଥଚାରୀ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଥଚାରୀମାନେ କ'ଣ କରିପାରିବେ? ରାସ୍ତାର ଦକ୍ଷିଣ ପାର୍ଶ୍ୱ ଚାଲିବା ଉଚିତ। ରାସ୍ତାର ବାମ ପାର୍ଶ୍ୱରେ ଆପଣ ଚାଲିବେନି, ବାମ ପାର୍ଶ୍ୱରେ ଗାଡ଼ି ଯାଏ, ତେଣୁ ଆପଣ ଦକ୍ଷିଣ ପାର୍ଶ୍ୱରେ ଚାଲିଲେ ଆପଣଙ୍କୁ ଗାଡ଼ି ଧକ୍କା ଦେବାର ସମ୍ଭାବନା ନାହିଁ। ଓକେ, ତେଣୁ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ? ଏଇ ଯେଉଁ ରହିଛି ହର୍ନ। ଓକେ, ଆପଣଙ୍କ ଜାଣିଛନ୍ତି ସବୁବେଳେ କ୍ରସ୍ ମାନେ ଆପଣଙ୍କର ସେ ଜିନିଷଟା କରିବା ନିଷେଧ, ତେଣୁ ହର୍ନ ବଜାଇବା ନିଷେଧ। କାହିଁକି ନା କୌଣସି ହସ୍ପିଟାଲ, କୌଣସି ସ୍କୁଲ, ଏଇସବୁ ସ୍ଥାନରେ ହର୍ନ ବଜାଇବା ନିଷେଧ କରାଯାଇଥାଏ। ଏବଂ 19 ନମ୍ବର ଦେଖନ୍ତୁ, ରାସ୍ତାରେ ଯାନଗୁଡ଼ିକ ଉନ୍ମୁକ୍ତ ରାସ୍ତାରେ ଯୋଗାଇ ଦିଆଯିବା ଦରକାର। ତ ଆପଣଙ୍କୁ ଏଇଟା ଦେଖନ୍ତୁ, ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହନ ଆସିଲେ ମାନେ ଆପଣଙ୍କୁ ରାସ୍ତା ଫାଙ୍କା କରିଦେବା ଦରକାର। ଯେତେ ବି ଭିଡ଼ ଥାଉ, ଯାହା ବି ଥାଉ, ଫାଙ୍କା କରିଦେବେ, କାହିଁକିନା ତାଙ୍କର ଏମର୍ଜେନ୍ସି ଥାଏ। ତ ତାପରେ ନେକ୍ସଟ ପ୍ରତୀକ ରହିଛି, ଆପଣ ଦେଖନ୍ତୁ ଏଠି ଆପଣଙ୍କୁ ଏଇ ପ୍ରତୀକଟି କ'ଣ ଦେଖାଉଛି? ରାସ୍ତା ଅଣସଂକୀର୍ଣ୍ଣ ଅଛି, ଆଗରେ ଅଣସଂକୀର୍ଣ୍ଣ ଅଛି, ଆପଣ ସଂକୀର୍ଣ୍ଣ ଅଛି, ଆପଣ ସେଠୁ ରାସ୍ତା ତେଣୁ ଏଠୁ ୱାଇଡ଼ ହେଇଯାଇଛି, ମଝିରେ ନ୍ୟାରୋ ହେଇଯାଇଛି, ପୁଣି ସେଠୁ ୱାଇଡ଼ ହେଇଯାଇଛି। ଦେନ୍ 21 ନମ୍ବର କ୍ୱେଶ୍ଚିନ୍, ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନକୁ ତୁମେ ଅତିକ୍ରମ କରିବା ପାଇଁ ଦିଆଯିବା ଦରକାର। ତ ଏଇଟା ଆପଣ ଅପସନ୍ ତୁମେ ଦକ୍ଷିଣ ପାର୍ଶ୍ୱ ଅତିକ୍ରମ କରିବ। ଓକେ, ତ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି? ଆପଣ ଦେଖନ୍ତୁ, ଏଇ ଦର୍ଶାଉଛି ଆପଣ ଚିକିତ୍ସାଳୟ ଅଛି, କାହିଁକିନା ଖଟ ଅଛି, ପ୍ଲସ୍ ମାର୍କ ଅଛି, ଅର୍ଥାତ୍ ଆପଣଙ୍କର ଚିକିତ୍ସାଳୟ ଅଛି। ଯାନ ବା ଚାଳକ ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ତ ଦେଖନ୍ତୁ, ଯଦି ଆଗରେ ଥିବା ଗାଡ଼ିକୁ ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ, ତାହେଲେ ଆପଣ ଯାଇପାରିବେ ଆଗକୁ। ଓକେ, ଆପଣ ସଂକେତକୁ ଅପେକ୍ଷା କରନ୍ତୁ, ହର୍ନ ଦିଅନ୍ତୁ, ସଂକେତ ଦେଲେ ଆପଣ ଯାଇପାରିବେ। ଦେନ୍ ରହିଛି ଆପଣ ଉଦ୍ଦିଷ୍ଟ ପ୍ରତୀକ ଦର୍ଶାଏ କ'ଣ ଦର୍ଶାଏ? ରହିଛି ପ୍ଲସ୍ ଯେଉଁ ରହିଛି ଆପଣଙ୍କର ପ୍ଲସ୍, ଅର୍ଥାତ୍ ଆପଣଙ୍କର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି, ଆପଣ ସେଠି ଯାଇପାରିବେ। 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୋଟର ଗାଡ଼ି ଚଲାଉଥିବା ଚାଳକ ଗୁଡ଼ିକୁ ଚଲାଇବା ଦରକାର କ'ଣ? ରାସ୍ତାର ବାମ ପାର୍ଶ୍ୱରେ ଆପଣ ଚଲାଇବା ଦରକାର, ରାସ୍ତାର ବାମ ପାର୍ଶ୍ୱରେ ଆପଣ ଚଲାଇବା ଦରକାର, ଆପଣ ଜାଣିଛନ୍ତି। କିନ୍ତୁ ଫରେନ୍ କଣ୍ଟ୍ରିଜରେ ଆପଣ ଡାହାଣ ପାର୍ଶ୍ୱ ଚଲାଇବା ନିୟମ ଅଛି, କିନ୍ତୁ ଇଣ୍ଡିଆରେ ବାମ ପାର୍ଶ୍ୱ ଚଲାଇବା ନିୟମ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ। ଏଇ ଯେଉଁ ପ୍ରତୀକଟି କ'ଣ ଆପଣ ଦର୍ଶାଏ? ଆପଣ ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ପ୍ରତୀକଟି ଆପଣ ଦେଖାଯାଉଛି, ମୁଁ ତାକୁ ଟିକେ ଏନଲାର୍ଜ କରି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି? ଏଇଟା ରହିଛି ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି? ଆପଣଙ୍କୁ ବିଶ୍ରାମ କର, ଆପଣଙ୍କ ବିଶ୍ରାମ ସେଠି ନେଇପାରିବେ ଆପଣ, ବିଶ୍ରାମ ନେବା ପାଇଁ ଆପଣଙ୍କୁ ଦର୍ଶାଉଛି। ତେଣୁ option 2 is right answer. 27 number question ଦେଖନ୍ତୁ, ଆପଣଙ୍କ ରାସ୍ତାରେ ରାତି ସମୟରେ ଯଦି ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ, ତାହେଲେ କ'ଣ ହେବ ନା ଗାଡ଼ି ପାର୍କିଂ କରିବାକୁ ଥିବା ଲାଇଟ୍କୁ ଜଳାଇ ରଖିବା ଦରକାର। ଆପଣ ଗାଡ଼ି ପାର୍କିଂ ଯେଉଁ ଲାଇଟ୍ ହୁଏ, ସେ ଲାଇଟ୍କୁ ଜଳାଇକି ଆପଣ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରିବେ। ଓକେ, 28 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇ ପ୍ରତୀକଟି ଏଇ ଯେଉଁ ବ୍ଲାକ୍ କଲର୍ର ଯେଉଁଗୁଡ଼ା ଆପଣଙ୍କୁ ପଟି ଭଳିଆ ଦେଖାଯାଉଛି, ସେଟା କ'ଣ ଦର୍ଶାଏ? ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ଓକେ, ତ 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପରେ ବ୍ୟବହାର କରାଯାଏ। କାହିଁକି ବ୍ୟବହାର କରାଯାଏ? ଦେଖନ୍ତୁ, ଯେତେବେଳେ କୁହୁଡ଼ି ଥାଏ, ଅତ୍ୟଧିକ କୁହୁଡ଼ି ଥାଏ, ସେତେବେଳେ ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ। ଓକେ, 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ ଦର୍ଶାଏ ଆପଣଙ୍କୁ? ଏଠି ଦେଖନ୍ତୁ, ଏଠି ସଂକୀର୍ଣ୍ଣ ଅଛି, ଆଗକୁ ରାସ୍ତା ସଂକୀର୍ଣ୍ଣ ଅଛି ଆପଣ ଦର୍ଶାଏ। ଓକେ, କାହିଁକିନା ଆପଣ ନ୍ୟାରୋ ହେଇଛି, ଆପଣ ଦେଖିପାରୁଛନ୍ତି। ଦେନ୍ ଜେବ୍ରା କ୍ରସିଂ ବା ଜେବ୍ରା ଲାଇନ୍ ପଟା ପଟା ଯେଉଁ ଚିହ୍ନ ରହିଛି ଆପଣଙ୍କର, ସେଟା ଆପଣଙ୍କୁ କ'ଣ ଦର୍ଶାଏ? ଆପଣ ଦେଖନ୍ତୁ, ସେଇଟା ଆପଣ ଦର୍ଶାଉଛି ପଥଚାରୀମାନେ ରାସ୍ତା ଅତିକ୍ରମ ସେପଟେ କରିପାରିବେ। ଓକେ, ତ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଭଳି ପ୍ରତୀକ ଯେଉଁ ଅଛି ଆପଣଙ୍କୁ ଗୋଟେ ଘର ଭଳିଆ ଅଛି, ତା ଉପରେ ଆପଣଙ୍କୁ କାର୍ ଯେଉଁ ଟ୍ରେନ୍ ଯିବା ଆସିବା କରୁଛି, ଅର୍ଥାତ୍ ଆପଣଙ୍କର ଏଇ ଜାଗାରେ ଜଗୁଆଳି ବିହୀନ ଲେଭେଲ କ୍ରସିଂ ଅଛି, କେହି ଜଗୁଆଳି ନାହାନ୍ତି, ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ଓକେ, ତ ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ, ସେତେବେଳେ ଆପଣଙ୍କୁ କ'ଣ କରିବା ଉଚିତ? ଆପଣଙ୍କୁ ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇବା ଦରକାର। ରାସ୍ତା ପାର୍ଶ୍ୱ ନେଇଯିବେ ଆପଣ, ଫାଙ୍କା ରାସ୍ତା ଯୋଗାଇବେ, କୌଣସି ଯାନ ନଥିବ, ଫ୍ରିଲି ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଗାଡ଼ି ଯାଇପାରିବ। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଭଳି ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ? ଆପଣଙ୍କୁ ଏହା ଦର୍ଶାଉଛି ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ, କାହିଁକି ନା ରାସ୍ତା ୱାଇଡ଼ ନାହିଁ, ନ୍ୟାରୋ ଥିବ ବା ସେପଟୁ ଗାଡ଼ି ଆସୁଥିବ, ଏଇସବୁ ସେନ୍ସରେ ଆପଣଙ୍କୁ କରାଯାଇଥାଏ। ରାସ୍ତାରେ ଲାଲ ରଙ୍ଗ ଟ୍ରାଫିକ୍ ଲାଇଟ୍ କ'ଣ ସୂଚାଏ? ଅର୍ଥାତ୍ ଆପଣ ରାସ୍ତା ଗାଡ଼ି ଅଟକେଇବେ ସେ ଜାଗାରେ, ଆଉ ଯାବି ଆଗକୁ ଯିବେନି, ଅଟକେଇ ରଖିବା ପାଇଁ। ଓକେ, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍, ଆପଣଙ୍କୁ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଟା ନୋ ଏଣ୍ଟ୍ରି, ପ୍ରବେଶ ନିଷେଧ ଆପଣଙ୍କର ଅଛି ବା ଆପଣ ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି ଲେଖା ହେଇଥିବ। ଓକେ, ନୋ ଏଣ୍ଟ୍ରି ଲେଖା ହେଇଥାଏ, କିନ୍ତୁ ଏଇଟା ଛକ ରାସ୍ତା, ଚାରିପଟୁ ରାସ୍ତା ଅଛି। ଓକେ, ତ ଚିକିତ୍ସାଳୟ ପ୍ରବେଶ ପଥ ମାନେ ସମ୍ମୁଖରେ କ'ଣ ରହିବା ଉଚିତ? ଦେଖନ୍ତୁ, ଚିକିତ୍ସାଳୟ ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା ଅନୁଚିତ। ଚିକିତ୍ସା ପ୍ରବେଶ ପଥରେ ଆପଣ ଯାନ ରଖିବା, ଏମର୍ଜେନ୍ସି କେସ୍ ଯେତେବେଳେ ପେସେଣ୍ଟ ଆସନ୍ତି, ଷ୍ଟ୍ରେଚରରେ ନେବାକୁ ପଡ଼େ ସେମାନଙ୍କୁ, ହଠାତ୍ ମେଡ଼ିକାଲ ଫ୍ରଣ୍ଟରେ ଗାଡ଼ି ଲଗାଇବାକୁ ପଡ଼େ ଏବଂ ପରେ ସେ ଗାଡ଼ି ପାର୍କ କରିଦିଅନ୍ତି, କିନ୍ତୁ ଲଗାଇବାକୁ ପଡ଼େ। ଆପଣ ଯଦି ଗାଡ଼ି ଥୋଇଥିବେ, ସେ ଜିନିଷ ହେଇପାରିବ ନାହିଁ। ତ 38 ନମ୍ବର କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ପ୍ରତୀକଟି ଏହା ଦର୍ଶାଉଛି ଆପଣଙ୍କର ପ୍ରବେଶ ନିଷେଧ, ଆଗକୁ ନୋ ଏଣ୍ଟ୍ରି ରହିଛି। ଓକେ, ଯେଉଁଠାରେ ରାସ୍ତା ଉପରେ ଖସଡ଼ା ବା ସଂକେତ ଥାଏ, ସେଠାରେ ଆମେ ଚାଳକ କ'ଣ କରିବ? ଚାଳକ ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ, କାହିଁକିନା ଗିଅର ନ ବଦଳାଇଲେ ସେଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଦେଖନ୍ତୁ, ଏଇ ଯେଉଁ ପ୍ରତୀକଟି ରହିଛି ଆପଣଙ୍କର, ଏଇଟା କ'ଣ ଦର୍ଶାଉଛି? ରାସ୍ତାର ବାମ ପାର୍ଶ୍ୱକୁ ଯିବା ଅନୁମତି ଦିଆଯିବ। ଓକେ, କାହିଁକିନା ରାସ୍ତା ଅଛି ସେପଟକୁ। ଓକେ, ତ ନିମ୍ନଲିଖିତ ଗାଡ଼ିକୁ ଅତିକ୍ରମ କରିବାକୁ ନିଷେଧ। ଓକେ, ଏବଂ ଯେତେବେଳେ ଗାଡ଼ି ଅନ୍ୟ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ, ଓକେ, ସେଥିପାଇଁ ସେତେବେଳେ ଆପଣଙ୍କୁ ଗାଡ଼ି ଅତିକ୍ରମ କରିଯିବା ମନା। ଓକେ, ତ ଉର୍ଦ୍ଧ୍ୱ ଏଇ ଯେଉଁ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି? ଏ ପ୍ରତୀକଟି ଆପଣଙ୍କୁ ଦର୍ଶାଉଛି ଯେ ହର୍ନ ବଜାଇବା ଏଠି ବାଧ୍ୟତାମୂଳକ। ଓକେ, ଯଦି ଆପଣ ରେଡ୍ ମାର୍କ ହେଇ କ୍ରସ୍ ପଡ଼ିଥାନ୍ତା, ତାହେଲେ ଏଇଟା ବାଧ୍ୟତାମୂଳକ, ଆପଣ ହର୍ନ ବଜାଇ ପାରିବେ ନାହିଁ। ଓକେ, ରାସ୍ତାରେ ଆପଣଙ୍କର ଉକ୍ତ ରାସ୍ତାରେ ଯାନକୁ ଅତିକ୍ରମ କରିବା, ଆଗକୁ ଯିବା, ଏଇଟା ଅନୁମତି ପ୍ରାପ୍ତ ନୁହେଁ। ଓକେ, ଉକ୍ତ ରାସ୍ତାରେ, ସେଇ ଯେଉଁ ରାସ୍ତାରେ ଅନୁମତି ମାନେ କ୍ରସ୍ କରି ଆଗକୁ ଯେଉଁଠି ମନା, ସେଠି କ୍ରସ୍ କରି ଆଗକୁ ଯିବା ଅନୁମତି ପ୍ରାପ୍ତ ନୁହେଁ। ଏବଂ ଉଦ୍ଦିଷ୍ଟ ଚିହ୍ନଟି, ଏଇ ଚିହ୍ନଟି କ'ଣ ଦର୍ଶାଏ ଆପଣଙ୍କୁ? ଅର୍ଥାତ୍ ଆପଣଙ୍କର ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ, ଆପଣଙ୍କୁ ରାଇଟ୍ ସାଇଡ୍ ଟର୍ନ ନେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଲାଇବା ଆପଣଙ୍କୁ ଠିକ୍ ନା ଭୁଲ? ସମସ୍ତ ଯାନ ପାଇଁ ନିଷେଧ। ଓକେ, ମଦ୍ୟପାନ ଗାଡ଼ି ଚଲାଇବା ସମସ୍ତ ଯାନ, କୌଣସି ଗାଡ଼ି ବି ମଦ୍ୟପାନ ଗାଡ଼ି ଚଲାଇ ପାରିବେ ନାହିଁ। ଓକେ, ଏଇ ଚିହ୍ନଟି ଆପଣଙ୍କୁ କ'ଣ ଦର୍ଶାଏ? ଅର୍ଥାତ୍ ଏଠି ଗାଡ଼ି ରଖିବା ନିଷେଧ, no parking, no parking zone. Okay, horn ବ୍ୟବହାର କରିବା ନିଷେଧ। ହର୍ନ ବ୍ୟବହାର କରିବା ନିଷେଧ ହେଉଛି ଆପଣଙ୍କର ମାନେ ଚିକିତ୍ସାଳୟ, ଅଦାଲତ ନିକଟରେ ଆପଣଙ୍କୁ ହର୍ନ ବଜାଇ ପାରିବେ ନାହିଁ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏହି ପ୍ରତୀକଟି ଆପଣଙ୍କୁ ଏହା ଦର୍ଶାଏ, ଦେଖନ୍ତୁ, ଆପଣଙ୍କର ରହିଛି ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ଏଇଟା ଆମେ କରିଥିଲେ, ପୁଣି ରିପିଟ୍ ହେଇଛି କୋଶ୍ଚିନ୍, ଏଇଟା ରିପିଟ୍ ହେଇଛି। ତ ପଛପଟୁ ଦେଖିବା ପାଇଁ ଥିବା ଆଇନା ଯେଉଁ ରହିଛି, ରିୟର ଭ୍ୟୁ ମିରର ବ୍ୟବହାର କରାଯାଏ। ବ୍ୟବହାର କ'ଣ ପାଇଁ କରାଯାଏ? ଦେଖନ୍ତୁ, ପଛରୁ ଆସୁଥିବା ଆପଣଙ୍କର ଯେଉଁ ଯାନକୁ ଦେଖିବା ପାଇଁ କରାଯାଏ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ। ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ? ଆପଣ ଦେଖିପାରୁଛନ୍ତି, ମୋଟର ଯାନ ପ୍ରବେଶ ନିଷେଧ। ତା ଭିତରେ ମୋଟର ଯାନ ପ୍ରବେଶ କରିପାରିବ ନାହିଁ ଏ ଏରିଆରେ। ଓକେ, ଆପଣ ପାଦଚଲା ରାସ୍ତା, ସାଇକେଲ ବା ଆପଣ ଯାଇପାରିବେ, କିନ୍ତୁ ମୋଟର ଯାନ ଯାଇପାରିବ ନାହିଁ। ଗାଡ଼ି ଚାଲୁଥିବା ସମୟରେ ଗାଡ଼ିରୁ ଚଢ଼ିବା ବା ଓହ୍ଲାଇବା ଏସବୁ ମନା, ବାରଣ, କାରଣ କୌଣସି ଗାଡ଼ିରେ ଅନୁମତି ଦିଆଯାଇନଥାଏ। ଏସବୁ ଆପଣ ଆକ୍ସିଡେଣ୍ଟ ହେବା, ପଡ଼ିବାର ସମ୍ଭାବନା ଥାଏ। 52 ନମ୍ବର କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ, କ'ଣ ଦର୍ଶାଏ ଆପଣଙ୍କର? ନା ଆପଣଙ୍କର ଟ୍ରକ୍ ମାନଙ୍କ ପାଇଁ ନିଷେଧ, ଟ୍ରକ୍ ମାନେ ସେ ରାସ୍ତାରେ ଯାଇପାରିବେ ନାହିଁ। ଓକେ, ନେକ୍ସଟ ରହିଛି କ୍ୱେଶ୍ଚିନ୍, ଆପଣ ଦେଖନ୍ତୁ, ସାଇକେଲ ଯାନ ରଖିବା ପାଇଁ ପାର୍କିଂ ଅନୁମତି ଦିଆଯାଇଥାଏ। ତ ଆପଣଙ୍କୁ ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ, ସେଠି ପାର୍କିଂ ଅନୁମତି ଆପଣଙ୍କୁ ଦିଆଯିବନି। ଓକେ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏହି ପ୍ରତୀକଟି ଆପଣଙ୍କୁ ଦର୍ଶାଏ ଏହା ଯେ ଆପଣଙ୍କର ବଳଦ ଗାଡ଼ି ନିଷେଧ। ବଳଦ ଗାଡ଼ି ବର୍ତ୍ତମାନ ଆପଣ ନିଷେଧ, ବଳଦ ଗାଡ଼ି ତ ନାହିଁ, ବିଚ୍ଛିନ୍ନ ହେଇଗଲାଣି, କିନ୍ତୁ ବଳଦ ଗାଡ଼ି ନିଷେଧ ବୋଲି ଆପଣଙ୍କୁ ଚିହ୍ନଟି ଦର୍ଶାଏ। ଯେତେବେଳେ ଆପଣଙ୍କର ଯାନରେ ଇନ୍ଧନ ସରିଯାଇଥାଏ, ସେତେବେଳେ ଆପଣ କ'ଣ କରିବେ? ଧୂମପାନ କରିବେ ନାହିଁ। ଇନ୍ଧନ ସରିଯାଇଥିବା ସମୟ, ଇନ୍ଧନ ଭରା ହେଇଥିବା ସମୟରେ, ସରି, ଇନ୍ଧନ ଭରା ହେବା ସମୟରେ ଧୂମପାନ କରିବେ ନାହିଁ, ମୋବାଇଲ ବ୍ୟବହାର କରିବେ ନାହିଁ, ଯାହାଫଳରେ ନିଆଁ ଲାଗିବାର ସମ୍ଭାବନା ବହୁତ ଅଛି। ଓକେ, ଆଉ ବି ସେମିତି ଉଦାହରଣ ହେଇଛି, ଆମେ ଦେଖିଛେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଭଳି ପ୍ରତୀକ ଆପଣ ଗୋଟେ ପିଲା ଚାଲି ଚାଲି ଯାଉଛି ଏବଂ ତା ଉପରେ କ୍ରସ୍ ପଡ଼ିଛି। ଏହା ହେଉଛି ଆପଣଙ୍କର ଦେଖନ୍ତୁ ପଦଯାତ୍ରୀମାନଙ୍କ ପାଇଁ ନିଷେଧ ଏ ରାସ୍ତା। ଓକେ, ତ ମୋବାଇଲ ଫୋନ୍ ବ୍ୟବହାର କରାଯିବ ନାହିଁ। ତ ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଗାଡ଼ି ଚଲାଇବା ସମୟରେ ବ୍ୟବହାର କରିପାରିବେ ନାହିଁ, କାହିଁକିନା ଆମେ ଅନ୍ୟମନସ୍କ ହେଇ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। 52 ନମ୍ବର କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରଶ୍ନ ଦର୍ଶାଏ, କ'ଣ ଦର୍ଶାଏ? ଏଇଟା ଦର୍ଶାଉଛି ଆମକୁ, ଆପଣ ଦେଖନ୍ତୁ, ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ ଏବଂ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଏଇ ଯେ ଏଇଟା ଜିନିଷଟା ଆପଣ ଦେଖନ୍ତୁ, ଏଇଟା ଆପଣ ଯେତେବେଳେ ସମ୍ମୁଖରେ ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନାହିଁ, ସେତେବେଳେ ଏଇଟା ହେଇପାରିବ ନାହିଁ। ହଁ, ଆଉ ଗୋଟେ କଥା ମୁଁ କହିଥିଲି, ଏଇ ଜିନିଷକୁ ଆପଣଙ୍କୁ ଯେମିତି ୱେବସାଇଟ୍କୁ ଯାଇ ଆପଣ ପ୍ରାକ୍ଟିସ୍ କରିବେ, ଆପଣ କରିପାରିବେ। PDF ଦ୍ୱାରା କୌଣସି ଆବଶ୍ୟକତା ନାହିଁ। ଆପଣ ୱେବସାଇଟ୍କୁ ମୁଁ ଯେମିତି ଦେଖେଇଲି ଡେମୋ, ଆପଣ ଯାଆନ୍ତୁ, ପ୍ରାକ୍ଟିସ୍ କରିନିଅନ୍ତୁ ନିଜର। ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦେଖାଉଛି? ଏ ପ୍ରତୀକଟି ଏହା ଦେଖାଉଛି 50 କିମିରୁ ଅଧିକ ବେଗରେ ଗାଡ଼ି ଚଲାଇବା ନାହିଁ। ଓକେ, ନେକ୍ସଟ ରହିଛି ଆପଣଙ୍କ ଦେଖନ୍ତୁ, ପଦ ଅଙ୍କା ବଙ୍କା ଅଟକି ରହିଥିବା ଯାନକୁ ଅତିକ୍ରମ କରିବା ଉଚିତ ନୁହେଁ। ପାଦ ଅଙ୍କା ବଙ୍କା ଗଳି ବା ଅଟକି ରହିଥିବା ଯାନକୁ ଅତିକ୍ରମ କରିବା ଉଚିତ ନୁହେଁ, କାହିଁକିନା ଦୂରରୁ ଆସୁଥିବା ଅନ୍ୟ ଗାଡ଼ିର ଚାଳକ ରାସ୍ତା ଅତିକ୍ରମ କରୁଥିବା ବ୍ୟକ୍ତିକୁ ଦେଖିପାରନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଭଳି ପ୍ରତୀକ ଆପଣ 2M ଲେଖା ହେଇଥିବ, ସର୍କଲ ହେଇଥିବ, ଏଇ ଜିନିଷଟା କ'ଣ ଦର୍ଶାଏ? ମାନେ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ମାନେ ପ୍ରବେଶ ନିଷେଧ। 2 ମିଟର ଅଧିକ ପ୍ରସ୍ଥ ଥିଲେ ଆପଣ ଯାଇପାରିବେନି। ପୁରା ୱାଇଡ଼ ମାନେ ରାସ୍ତା ନାହିଁ, ନ୍ୟାରୋ ହେଇଯାଇଛି, ତେଣୁ ଯାଇପାରିବେ ନାହିଁ। ଘରୋଇ ଯାନ ଗୁଡ଼ିକର ରେକର୍ଡ଼ ରହିଛି। କ'ଣ ରେକର୍ଡ଼ ରହିଛି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରମାଣପତ୍ର, ବୀମା ପ୍ରମାଣପତ୍ର, ଟ୍ୟାକ୍ସ, ଟୋକନ, ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ଆପଣଙ୍କର ଥିବା ଦରକାର। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ବହୁତ। ରେଜିଷ୍ଟ୍ରେସନ ଆପଣ ଥିବା ଦରକାର, RC ଆପଣଙ୍କର ପ୍ରମାଣପତ୍ର, ସେଇଟା RC ପ୍ରମାଣପତ୍ର ସେଇଟା, ଦେନ୍ ବୀମା ପ୍ରମାଣପତ୍ର, ଆପଣଙ୍କ ଲାଇସେନ୍ସ, ସରି, ଆପଣଙ୍କର ରହିଛି ଇନ୍ସୁରାନ୍ସ ଏବଂ ଟ୍ୟାକ୍ସ। ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଆପଣ ଯଦି ଟୁ ହ୍ୱିଲର ଚଲାଉଛନ୍ତି। ଏଣ୍ଡ ଆପଣଙ୍କ ଟୋକନ, ଦେନ୍ ଆପଣ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଉଦ୍ଦିଷ୍ଟ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ଦର୍ଶାଏ, କ'ଣ ଦର୍ଶାଏ ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ରହିଛି ଆପଣଙ୍କର ସେମିତି ସେଇଭଳି ଢଙ୍ଗରେ ଆପଣ 3.5 ମିଟରରୁ ଅଧିକ ଓସାର ବିଶିଷ୍ଟ ଗାଡ଼ି ପ୍ରବେଶ ନିଷେଧ ଏବଂ ତୁମେ ଯାଉଥିବା ରାସ୍ତାର ବାମ ପଟକୁ ଗାଡ଼ି ବାମ ପଟକୁ ମୋଡ଼ ନେବା ସମୟରେ ସୂଚନା କ'ଣ ରହିଛି? ସୂଚନା, ବାମ ପଟକୁ ମୋଡ଼ ନେବା ସଂକେତ ଦେଖାଇବ ଏବଂ ରାସ୍ତାର ବାମ ପଟକୁ ଯିବ ଏବଂ ବାମ ପଟକୁ ମୋଡ଼ ନେବ। ଠିକ୍ ଅଛି। ଦେନ୍ ଏଭଳି କ୍ରସ୍ ଗୋଟେ ଯଦି ଆପଣଙ୍କର ଅଛି, କ୍ରସ୍ ଅଛି, ଏଇଭଳି ଚିହ୍ନ ରହିଛି, ଆପଣ କ'ଣ ମାନେ ତାହେଲେ ଆପଣ କ'ଣ ସେ ଜାଗାରେ କ'ଣ କରିବେ ନା ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ, କାହିଁକିନା ଚାରି ଛକି ଅଛି, ଡେଞ୍ଜର ଜୋନ୍, ଆପଣଙ୍କୁ କୌଣସି ଦିଗରୁ ଆକ୍ସିଡେଣ୍ଟ ହେଇପାରେ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବୈଧତା କେତେ ଦିନ? ଆପଣ ଜାଣିଛନ୍ତି, ଏଇଟା 6 ମାସ। Okay, pollution testing. Then next ରହିଛି ଆପଣଙ୍କର 68 ନମ୍ବର କ୍ୱେଶ୍ଚିନ୍। ଉଦ୍ଦିଷ୍ଟ ପ୍ରଶ୍ନଟି ଦର୍ଶାଏ, କ'ଣ ଦର୍ଶାଏ? ଏଇଭଳି ଚିହ୍ନ ଆପଣଙ୍କୁ କ'ଣ ଦର୍ଶାଏ ନା କେବଳ ଆଗକୁ ଯାଅ। ଓକେ, ତ ରାତିରେ ତୁମର ଗାଡ଼ି ହେଡ଼ଲାଇଟ୍କୁ ଅଧିକ ଉଜ୍ଜଳ ଆଲୋକ ଚଳାଇ ଗାଡ଼ି ଚଲାଉଛ ଏବଂ ଅପରପକ୍ଷରୁ ଗାଡ଼ି ତୁମ ଆଡ଼କୁ ଆସୁଛି, ସେତେବେଳେ ତୁମେ କ'ଣ କରିବ? ସେତେବେଳେ ଆମେ କ'ଣ କରିବା ନା ଯାନକୁ ଅତିକ୍ରମ କରିବା ପର୍ଯ୍ୟନ୍ତ ହେଡ଼୍ ଲାଇଟ୍ର ଉଜ୍ଜଳତାକୁ କମ୍ ରଖିବା। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ 70 ନମ୍ବର କ୍ୱେଶ୍ଚିନ୍। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଭଳି ପ୍ରତୀକ ଆପଣଙ୍କୁ କ'ଣ ଦର୍ଶାଏ? ଏଇଭଳି ପ୍ରତୀକ ଆପଣଙ୍କୁ ଦର୍ଶାଉଛି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଡ଼ିର ଚାଳକ ଯଦି ଦକ୍ଷିଣ ଆଡ଼କୁ ହାତକୁ ଗାଡ଼ି ହାତ ପାପୁଲିକୁ ଦେଖାଏ, ତାହେଲେ ବାରମ୍ବାର ଉପର ତଳ କରେ, ତେବେ ତୁମେ କ'ଣ ବୁଝିବ? ଆମେ ଏଇଆ ବୁଝିବୁ ଯେ ଗାଡ଼ିର ବେଗକୁ ଧୀର କରୁଛି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଉଦ୍ଦିଷ୍ଟ ପ୍ରଶ୍ନଟି କ'ଣ ଦର୍ଶାଏ? ଏଭଳି ଚିହ୍ନଟି କ'ଣ ଦର୍ଶାଏ ଆପଣଙ୍କୁ? ରାସ୍ତାର ବାମ ପାର୍ଶ୍ୱକୁ ଆପଣ ନିଶ୍ଚିନ୍ତ ଭାବେ ଯିବେ। ଓକେ, ଦେନ୍ ଆପଣଙ୍କର ଗିୟର ବିହୀନ ମୋଟର ଯାନ ଯେଉଁଟା ରହିଛି, ସାଇକେଲ ଚଲାଇବା ସର୍ବନିମ୍ନ ବୟସ, ସାଇକେଲ ବା ଆପଣ ସ୍କୁଟି ଚଲାଇବା ସର୍ବନିମ୍ନ ବୟସ ଆପଣ କେତେ ବର୍ଷ ନା 16 ବର୍ଷ। ଗିୟର ବିହୀନ ମୋଟର ଯାନ ଏବଂ ସାଇକେଲ 16 ବର୍ଷ ପିଲା ଚଲାଇ ପାରିବେ। 16 ବର୍ଷକୁ କମ୍ ଆପଣଙ୍କୁ ସାଇକେଲ ଚଲାଇବା ପାଇଁ ବି ଅନୁମତି ନାହିଁ। ଓକେ, ତ ଉଦ୍ଦିଷ୍ଟ ପ୍ରଶ୍ନଟି ଦର୍ଶାଏ, କ'ଣ ଦର୍ଶାଏ ଆପଣ ଦେଖନ୍ତୁ। ଏଠି ଉଦ୍ଦିଷ୍ଟ ପ୍ରଶ୍ନଟି ଆପଣଙ୍କୁ ଦର୍ଶାଏ, ଏଇ ଯେଉଁ ଚିହ୍ନ ରହିଛି ଆପଣଙ୍କୁ, ଏଇ ଚିହ୍ନଟି ଆପଣଙ୍କୁ ଦର୍ଶାଏ ଯେ ଦକ୍ଷିଣ ଆଡ଼କୁ ବଙ୍କେଇ ଯାଅ। ଓକେ, ନେକ୍ସଟ ରହିଛି ତୁମେ ଯେତେବେଳେ ବିଦ୍ୟାଳୟ ବା ଟ୍ରାଫିକ୍ ସଂକେତ ଦେଖିବ, ସେତେବେଳେ ତୁମେ କ'ଣ କରିବ? ସେତେବେଳେ ଆମେ ଗାଡ଼ିର ବେଗ ଧୀର କରି ସାବଧାନ ସହ ଅଗ୍ରସର ହେବା। ଦେନ୍ 76 ନମ୍ବର କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରଶ୍ନ ଦର୍ଶାଏ, କ'ଣ ଦର୍ଶାଏ ଆପଣଙ୍କୁ? 1 ନମ୍ବର ଦେଖନ୍ତୁ, ବାମ ପାର୍ଶ୍ୱକୁ ଚକ୍ରାକାର ହୋଇକି ଏଇଟା ବଙ୍କିଛି। ଓକେ, ଦେନ୍ ବାମ ପାର୍ଶ୍ୱକୁ ମୋଡ଼ ନେବା ସମୟରେ ଗାଡ଼ି ଦୁଇ ଚକିଆ ଯାନର ଚାଳକ କ'ଣ କରିବା ଉଚିତ? ତାର ଦକ୍ଷିଣ ହାତ ଦ୍ୱାରା ଯିବାର ସଂକେତ ଦେଖାଇବ। 78 ନମ୍ବର କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ। ଏହି ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ? ଆପଣ ୟୁଟର୍ନ ନେବେ, ସରୁ ରାସ୍ତାରେ ଚକ୍ରାକାର ରାସ୍ତା ଅଛି, ଆପଣଙ୍କ ପୁରା ୟୁଟର୍ନ ଅଛି, ଆପଣ ବଙ୍କେଇକି ଯିବାକୁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୟୁଟର୍ନ ନେଲା ବେଳେ ଗାଡ଼ିର ସଂକେତ କ'ଣ? ଗାଡ଼ିର ସଂକେତ ହେଉଛି ଦକ୍ଷିଣ ମୋଡ଼। ଆପଣଙ୍କୁ ସଂକେତ ନେବେ, ଆପଣ ଦକ୍ଷିଣ ଆଡ଼କୁ ସଂକେତ ଦେବେ, ଯେଉଁଟା ଆପଣଙ୍କର ଟର୍ଣ୍ଣିଂ ଲାଇଟ୍ ଅଛି ଦେବେ। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ? ସାମାନ୍ୟ ତଳକୁ ଆସ। ଓକେ, ନେକ୍ସଟ ଅଛି ଏଠି 81 ନମ୍ବର କ୍ୱେଶ୍ଚିନ୍, ଗୋଟେ ଗାଡ଼ି ଚାଳକ ୟୁଟର୍ନ ନେବ ନାହିଁ। ଓକେ, ବ୍ୟସ୍ତବହୁଳ ରାସ୍ତାରେ ୟୁଟର୍ନ ନେବା ଆପଣଙ୍କର ଠିକ୍ ନୁହେଁ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ, ଏଇ ଆପଣ ପ୍ରତୀକ ନାହିଁ, କ୍ୱେଶ୍ଚିନ୍ ପଚାରିଛି, ମୁଁ ଛାଡ଼ି ଦେଉଛି କ୍ୱେଶ୍ଚିନ୍। ଏକ ନୂଆ କାର୍ ପାଇଁ ଏକାଥରକେ ଟ୍ୟାକ୍ସ ଦିଆଯାଇଥାଏ। କ'ଣ ଆପଣଙ୍କର କେଉଁ ଟ୍ୟାକ୍ସ ଦିଆଯାଇଥାଏ? ଆପଣଙ୍କୁ 15 ବର୍ଷରେ ଏକାଥରେ ଟ୍ୟାକ୍ସ ଦିଆଯାଇଥାଏ ଗୋଟେ ନୂଆ କାର୍ ପାଇଁ। ଓକେ, ଦେନ୍ ନେକ୍ସଟ ରହିଛି ଆପଣ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଭଳି ପ୍ରତୀକ ଆପଣଙ୍କୁ କ'ଣ ଦର୍ଶାଏ? ଆପଣଙ୍କୁ ଦର୍ଶାଏ ଯେ ବାମ ପଟରେ ପଛକୁ ଗାଡ଼ି ଚାଳନା କରିବେ, ମାନେ ଆପଣ କରିବେ। ଓକେ, ବାମ ପଟରେ ପଛକୁ ଗାଡ଼ି ଚାଳନା କରିବେ। ଏବଂ ଆପଣ 85 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଅଗ୍ରସର ହେବା ପୂର୍ବରୁ ନିଶ୍ଚିନ୍ତ ହେବା ଦରକାର। କ'ଣ ନିଶ୍ଚିନ୍ତ ହେବା ଦରକାର? ଆପଣ ସମ୍ମୁଖରେ ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ଓ ଅତିକ୍ରମ କରି ଆଗକୁ ଯିବା ପାଇଁ ନିରାପଦ ଅଛି କି ନାହିଁ ଆପଣ ଦେଖିବେ। ତ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି? ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଅକ୍ଷଦଣ୍ଡ, ଏକ୍ସୁଲାର ଓଜନ ସୀମା, ଏଇଟା ଦର୍ଶାଉଛି ଏଟାକୁ। ଓକେ, ତ ନେକ୍ସଟ ଅପଡ଼େଟ୍ ଯିବା। ନେକ୍ସଟ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯାହା ରହିଛି ଆପଣଙ୍କର ମାନେ ଅପଡ଼େଟ୍ ଆପଣଙ୍କୁ ମାନେ ଯେଉଁ ଅଛି ଆପଣଙ୍କ କୋଶ୍ଚିନ୍। ଓକେ, ଫଟାଫଟ ଯିବା। ଆପଣଙ୍କର ଯେଉଁ ରହିଛି ମାଲ ପରିବହନ ଯାନର କ୍ୟାବିନରେ ବସିପାରିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ଜଣ? ବସିପାରିବା ବ୍ୟକ୍ତିଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅନୁମୋଦନ କରାଯାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଯେତିକି କରାଯାଇଥିବ ସେତିକି ବସିପାରିବେ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ?
ଏହି ପ୍ରତୀକଟି ଆପଣଙ୍କୁ ଦର୍ଶାଏ ଯେ ଦକ୍ଷିଣକୁ ରାସ୍ତା ଅଛି। ଓକେ, ଦକ୍ଷିଣକୁ ରାସ୍ତା ଅଛି, ଆପଣ ଯାଇପାରିବେ। ସେତେବେଳେ ତୁମେ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛ, ସେତେବେଳେ ତୁମେ କ'ଣ କରିବ? ଦେଖନ୍ତୁ, ସେତେବେଳେ ଅନ୍ୟ ଯାନ ଏକ ଯାନ ଅତିକ୍ରମ କରିବାର ବାଧା ଦିଅ ନାହିଁ। ଓକେ, ତ ତାକୁ ଯିବାକୁ ଦିଅନ୍ତୁ। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏହି ପ୍ରତୀକ ଟି ଭଳି ଆକାର ଆପଣଙ୍କୁ କ'ଣ ଦର୍ଶାଉଛି? ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ସମ୍ମୁଖରେ ଏକ ରାସ୍ତା ଅଛି। ଓକେ, ଯେଉଁ ସ୍ଥାନରେ ଯାନ ରଖିବା ନିଷେଧ, ଆପଣଙ୍କର ପଦଚାରୀଙ୍କ ପାଇଁ ରାସ୍ତା, ଫୁଟପାଥ ତାକୁ କହନ୍ତି। ଉଦ୍ଦିଷ୍ଟ ଆପଣଙ୍କର ପ୍ରତୀକଟି ଦର୍ଶାଏ, କ'ଣ ଦର୍ଶାଏ ଆପଣଙ୍କୁ ଏ ପ୍ରତୀକଟି? ଅର୍ଥାତ୍ ବୁଲିକରି ଯାଅ। ଓକେ, ତ 93 କ୍ୱେଶ୍ଚିନ୍, ହାତ ବ୍ରେକ୍ ବ୍ୟବହାର କରାଯିବା ଦରକାର। କ'ଣ ପାଇଁ ଦରକାର ନା ଗାଡ଼ିକୁ ରଖିବା ପାଇଁ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ, କ'ଣ ଦର୍ଶାଏ ଆପଣଙ୍କ ଏଇଭଳି ପ୍ରତୀକଟି? ନା ଆପଣଙ୍କର ଦେଖନ୍ତୁ, ବିପଦପୂର୍ଣ୍ଣ ଗର୍ତ୍ତ ଅଛି ଏଠି, ତେଣୁ ଆପଣ ଗାଡ଼ି ଧୀର କରି ସେଟାକୁ ପୁଣି ଗିୟର ଚେଞ୍ଜ କରି ପୁଣି ଉଠିକି ଯିବେ। ଓକେ, ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ବ୍ୟକ୍ତି ଯିବା ବାଧ୍ୟତାମୂଳକ ନୁହେଁ, ଆଇନ ଅବମାନନା ଏଇଟା। ଓକେ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଭଳି ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ? ଆପଣ ଦେଖନ୍ତୁ, ଏଭଳି ପ୍ରତୀକଟି ଆପଣ ଦର୍ଶାଉଛି ଜଗୁଆଳ ବିହନ ଲେଭେଲ କ୍ରସିଂ ଏଠି ଅଛି, ଏଇଟା ଅଲରେଡ଼ି ରିପିଟ୍ ହେଇସାରିଛି। ଏବଂ ଏକ ଚିକିତ୍ସାଳୟ ନିକଟରେ ତୁମ ଯାନକୁ ଅତିକ୍ରମ କରିବାର ଅଛି, ତୁମକୁ କ'ଣ କରିବାକୁ ପଡ଼ିବ? ଆମକୁ ହର୍ନ ବଜାଇବା ନାହିଁ, ମୁଁ ଆପଣଙ୍କୁ କହିସାରିଛି ତାର ଆନ୍ସର। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଭଳି ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ? ଏଭଳି ପ୍ରତୀକ ଦର୍ଶାଏ ନା ବାମରେ ଆପଣଙ୍କର ୱାଇ ମାନେ ଇଣ୍ଟରସେକ୍ସନ୍ ଅଛି, ମାନେ ସେଇଭଳି ରାସ୍ତା ଅଛି, ବଙ୍କା ରାସ୍ତା ଅଛି, ଆପଣଙ୍କୁ ଯିବାକୁ ପଡ଼ିବ। ଜନସାଧାରଣ ସ୍ଥାନରେ ଅପଞ୍ଜୀକୃତ ଯାନ ବ୍ୟବହାର କରିବା, ଏଇଟା ହେଉଛି ବେଆଇନ। ଓକେ, ଆଉ ଉଦ୍ଦିଷ୍ଟ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି ଏ ପ୍ରତୀକଟି? ନା ଆପଣଙ୍କର ଡାହାଣ ପଟକୁ ୱାଇ ଇଣ୍ଟରସେକ୍ସନ୍ ଅଛି, ଆପଣ ଡାହାଣ ପଟକୁ ଏଇଭଳି ଅଛି, ଆପଣ ସେଟାକୁ ମୋଡ଼ି କରି ଯିବେ। ଓକେ, ମାଲ ପରିବହନ ଯାନ ଚଳାଇବା ପାଇଁ ଅନୁମତି ପ୍ରାପ୍ତ ପାଇବାର ସର୍ବନିମ୍ନ ବୟସ କେତେ? ସର୍ବନିମ୍ନ ବୟସ ଆପଣଙ୍କର ହେଉଛି 20 ବର୍ଷ। ଆପଣଙ୍କର ରହିଛି ଦେଖନ୍ତୁ, ବାଇକ୍ ପାଇଁ ଆପଣଙ୍କର ହେଉଛି 18 ବର୍ଷ, ସ୍କୁଟି ପାଇଁ ଆପଣଙ୍କର ହେଉଛି 16 ବର୍ଷ ଆଣ୍ଡ ଆପଣଙ୍କର ଭାରୀ ଯାନ ପାଇଁ 20 ବର୍ଷ। ଓକେ, ତ କ୍ଲିୟର ହେଇଗଲେ। ଦେନ୍ ନେକ୍ସଟ ରହିଛି ଆପଣ ଉଦ୍ଦିଷ୍ଟ ପ୍ରଶ୍ନଟି କ'ଣ, ସେକ୍ସନଟି କ'ଣ ଦର୍ଶାଏ? ଆପଣ ଦେଖନ୍ତୁ, ଆଗକୁ ଆପଣଙ୍କୁ ୱାଇ ଇଣ୍ଟରସେକ୍ସନ୍ ଅଛି, ମାନେ ଦୁଇ ଆଡ଼କୁ ବାଟ ଅଛି, ଆପଣ ଦୁଇ ଆଡ଼କୁ ଯାଇପାରିବେ। ଓକେ, ନିମ୍ନଲିଖିତ କ୍ଷେତ୍ରରେ ଆଗକୁ ଅତିକ୍ରମ କରି ଆଗକୁ ଯିବା ମନା। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ସଂକୀର୍ଣ୍ଣ ପୋଲ ଅଛି, ତେଣୁ ଆଗକୁ ଯିବା ମନା ଆପଣଙ୍କର। ଏଠି ଚିତ୍ର ଦେଇନି। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏହି ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ ନା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଦକ୍ଷିଣକୁ ମୋଡ଼ ନେବ। ଓକେ, ବାମକୁ ଥିଲେ ବାମକୁ ମୋଡ଼ ନେବ। ଯଦି ଆପଣଙ୍କର ଜୀବଜନ୍ତୁ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଆଶଙ୍କା କରୁଛି ଯେ ଜୀବଟି ନିୟନ୍ତ୍ରଣ କରିବା କଷ୍ଟକର, ତେବେ ଯାନକୁ ଅଟକିବାକୁ ଅନୁରୋଧ କରିବ। ତ ଦେଖନ୍ତୁ, ଗାଡ଼ି ଚାଳକ ମାନେ ଗାଡ଼ି ଅଟକାଇ ରଖିବ। ଓକେ, ସେ ଜାଗାରେ ଯାଇସାରିଲା ପରେ ତାହେଲେ ସେ ଯାଇପାରିବ। ଏଇ ଚିତ୍ରଟି କ'ଣ ଦର୍ଶାଏ ଆପଣଙ୍କୁ? ଆପଣ ଦେଖନ୍ତୁ, ଏଇ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଚିତ୍ରଟି ଆପଣଙ୍କୁ ଦର୍ଶାଉଛି ଏଇଆ ଯେ ଦେଖନ୍ତୁ, ମୁଁ ତାକୁ ତଳକୁ ଆଣେ, ଏଇଟା ହେଇଗଲା। ଓକେ, ଏଇ ଚିତ୍ରଟି ଆପଣଙ୍କୁ ଦର୍ଶାଉଛି ଏଇଆ ଯେ ଆପଣଙ୍କର ଖସଡ଼ା ରାସ୍ତା ଅଛି, ସେଠି ଖସଡ଼ା ରାସ୍ତା ଅଛି, କାହିଁକିନା ବର୍ଷା ଚିତ୍ର ଦେଇଛି, ଖସଡ଼ା ରାସ୍ତା ଅଛି। ନିମ୍ନଲିଖିତ କ୍ଷେତ୍ରରେ ଯାନ ରଖିବା ନିଷେଧ। କେଉଁ କ୍ଷେତ୍ରରେ ଯାନ ରଖିବା ନିଷେଧ? ଦେଖନ୍ତୁ, ଟ୍ରାଫିକ୍ ଲାଇଟ୍ ନିକଟରେ ଆପଣଙ୍କୁ ଯାନ ରଖିବା ନିଷେଧ। ଓକେ, ତ ନେକ୍ସଟ ରହିଛି 108 ନମ୍ବର କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କ'ଣ ଦର୍ଶାଏ? ଏଇଭଳି ଚିତ୍ର ଆପଣଙ୍କୁ କ'ଣ ଦର୍ଶାଏ ନା ଆପଣଙ୍କୁ ହାଲକା ଗାଡ଼ର ରାସ୍ତା ଅଛି ଏଠି। ଓକେ, ଆପଣ ଭାରି ଯାନ ନିଅନ୍ତୁ ନାହିଁ। ଅଧିକ ବେଗରେ ଗାଡ଼ି ଚଳାଇବା ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ରୁଦ୍ଧ ବାଜ୍ୟାପ୍ତି କରାଯାଇଥାଏ, ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରାଯିବ। ଏବଂ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଭଳି ପ୍ରତୀକ ଆପଣଙ୍କୁ କ'ଣ ଦର୍ଶାଏ ନା ସାଇକେଲ ଅତିକ୍ରମ କରିବା ପାଇଁ, ସାଇକେଲରେ ଅତିକ୍ରମ କରିବା ପାଇଁ ଏଇଟା ସ୍ଥାନ ରହିଛି। ଓକେ, ହଁ, ଆଉ ଗୋଟେ ସାଇକେଲରେ ଆପଣଙ୍କୁ ଯିବା ପାଇଁ ବି ବୟସ ରହିଛି ଆପଣଙ୍କର 16 ବର୍ଷ। ଓ ସେଇଟା ମନେ ରଖିବେ ଆପଣ। ନେକ୍ସଟ ରହିଛି, ଆପଣ ଯେତେବେଳେ ଛାତ୍ରଛାତ୍ରୀ ମାନେ ଗାଡ଼ିରୁ ନେବା ଏବଂ ଗାଡ଼ିରୁ ଆଣିବା ପାଇଁ ଗାଡ଼ି ଅଟକିଥାଏ, ସେତେବେଳେ କ'ଣ ଧୀର ଭାବରେ ଆପଣ ସାବଧାନ ସହିତ ଅଗ୍ରସର ହୁଅନ୍ତୁ ଏବଂ ପେଲା ଠେଲା ହୁଅନ୍ତୁ ନାହିଁ। ଏବେ ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି ନା ଆପଣଙ୍କର ଗୋରୁ ଗାଈ ଏଇ ରାସ୍ତାରେ ଥିବା ସମ୍ଭାବନା ଅଛି। ଆପଣ ଦେଖିଛନ୍ତି, ଇଣ୍ଡିଆର ବହୁତ ସାରା ରାସ୍ତା ଅଛି ଯେଉଁଠି ଗୋରୁ ଗାଈ ଆପଣଙ୍କର କାରବାର ହୁଅନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ଯେତେବେଳେ ଜଣେ ଅନ୍ଧ ଲୋକ ଧଳା ବାଡ଼ି ଧରି ରାସ୍ତାରେ ପାର ହୋଇଥାଏ, ସେତେବେଳେ ଆମେ କ'ଣ କରିବା ନା ଗାଡ଼ି ଚାଳକ ସେଇ ଧଳା ବାଡ଼ିକୁ ଟ୍ରାଫିକ୍ ସଂକେତ ଭାବେ ବିବେଚନା କରି ଗାଡ଼ି ଯାନକୁ ଅଟକିଯିବ। ଓକେ, ତାପରେ ଏଇ ଯେଉଁ ପ୍ରତୀକଟି ଆପଣଙ୍କୁ କ'ଣ ଦେଖାଉଛି ନା ଆଗରେ ବିଦ୍ୟାଳୟ ଅଛି। ଓକେ, ନେକ୍ସଟ ରହିଛି, ଯେତେବେଳେ ଆମର ଗୋଟେ ମୋଟର ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ କ'ଣ ହେବ? ସେତେବେଳେ ଆପଣ ଦେଖନ୍ତୁ, 24 ଘଣ୍ଟା ଭିତରେ ପୋଲିସ ଷ୍ଟେସନରେ ରିପୋର୍ଟ ତାର ଦିଆଯିବ। ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି ନା ଅର୍ଥାତ୍ ଆପଣଙ୍କର ଲୋକମାନେ କାର୍ଯ୍ୟରତ ଅଛନ୍ତି ଆଗରେ। ଯେତେବେଳେ ଦୁର୍ଘଟଣା ଯୋଗୁଁ ତୃତୀୟ ବ୍ୟକ୍ତିର ହାନି ହୁଏ, ସେତେବେଳେ କ'ଣ କରିବା ନା ଡ୍ରାଇଭର 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବ। ଓକେ, ତ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ ଆପଣ ଦେଖନ୍ତୁ। ଉଦ୍ଦିଷ୍ଟ ପ୍ରତୀକଟି ଆପଣ ଦର୍ଶାଏ ଏଇଆ ଯେ ପାହାଡ଼ ଖସୁଛି, ତେଣୁ ହୁସିଆରି ଆପଣ କାରବାର ହେବେ। ଯେତେବେଳେ ଆମେ ପଛରେ ଥିବା ଯାନକୁ ଅତିକ୍ରମ କରି ଅଗ୍ରସର ଆଗକୁ ହେଉଛେ, ସେତେବେଳେ କ'ଣ କରିବା ନା ଆମେ ଅନ୍ୟ ଯାନକୁ ଅତିକ୍ରମ କରି ଯିବା ନାହିଁ।
ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇଭଳି ପ୍ରତୀକଟି କ'ଣ ଦର୍ଶାଏ ନା ନିୟମିତ ନୌକା ଚାଳନାର ବ୍ୟବସ୍ଥା ଅଛି ଆଗରେ। ଦେନ୍ ଆଗରେ ଥିବା ଗାଡ଼ି ଚାଳକ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ପାଇଁ ସଂକେତ ନାହିଁ। ତାହେଲେ ଆମେ କ'ଣ କରିବା ନା ଆମେ ଅତିକ୍ରମ କରି ଆଗକୁ ଯିବା ନାହିଁ। ଯଦି ସେ ୟୁଟର୍ନ, ମାନେ ସେ ରାଇଟ୍ ଟର୍ନ କରୁଛି, ଆମ ଆକ୍ସିଡେଣ୍ଟ ହେଇପାରେ। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଏ ନା ଆପଣଙ୍କୁ ଉପରକୁ ତୀଖ ରାସ୍ତା ଆରୋହଣ କରିବା ପାଇଁ ଅଛି। ଓକେ, ଯେତେବେଳେ ଆମକୁ ଯାନକୁ ଅତିକ୍ରମ କରି ଆଗକୁ ଯିବେ ଯାଉଛି, ସେତେବେଳେ ଆମେ କ'ଣ କରିବା ନା ଆମେ ଗାଡ଼ିର ବେଗ ଆପଣଙ୍କୁ ବଢ଼ାଇବା ନାହିଁ ଏବଂ ଉପରକୁ ତୀଖ। ଦେଖନ୍ତୁ, ଏଇ ପ୍ରତୀକଟି କ'ଣ ଦର୍ଶାଏ ନା ଆପଣଙ୍କର ତଳକୁ ତୀଖ ରାସ୍ତା ଅଛି। ଓକେ, ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ। କେଉଁଠି? ଆପଣ ଚିକିତ୍ସାଳୟର ପ୍ରବେଶ ପଥରେ। ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିସାରିଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଉଦ୍ଦିଷ୍ଟ ଚିହ୍ନ, ଏଇ ଚିହ୍ନଟି କ'ଣ ଦର୍ଶାଉଛି ନା ଆଗରେ ପ୍ରଶସ୍ତ ରାସ୍ତା ଅଛି। ରାସ୍ତା ବର୍ତ୍ତମାନ ନ୍ୟାରୋ ଅଛି, କିନ୍ତୁ ଆଗକୁ ୱାଇଡ୍ ହେଇଯିବ। ତାପରେ ରହିଛି ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ ରହିଛି। ନିଆଁ ଲିଭାଇବାର ପାଇପ୍ ଘେରାକୁ ବନ୍ଦ କରି ରଖିବା ଭଳି ସ୍ଥାନ, ସେଭଳି ସ୍ଥାନ ରଖିବା ନାହିଁ ଏବଂ ମେଡ଼ିକାଲ ଫ୍ରଣ୍ଟ ରଖିବା ନାହିଁ। ତାପରେ ଏଇ ଚିହ୍ନଟି ଆପଣଙ୍କୁ କ'ଣ ଦର୍ଶାଉଛି ନା ଆଗରେ ମଝି ଅଂଶ ଖାଲି ଅଛି। ଓକେ, ଆପଣ ଗଳି ପଡ଼ିବାର ସମ୍ଭାବନା ଅଛି, ଏଭଳି ଢଙ୍ଗରେ ହେଇଛି ରାସ୍ତା। ଦେନ୍ ଆପଣଙ୍କର ରହିଛି ମୋଟର ଯାନ ପଛ ସିଟ୍ରେ ବସି ଚଲାଇବା, ଏଇଟା ଅନୁମତିପ୍ରାପ୍ତ ନୁହେଁ ଏବଂ କୌଣସି ସ୍ଥାନରେ ହାତ ମୁଠା ବା ସିଟ୍, ଆପଣଙ୍କର ପାଦ ରଖିବା ସ୍ଥାନ ଏବଂ ହାତ ମୁଠା ଏବଂ ଆପଣଙ୍କର ସେରିଗାର୍ଡ଼ ଥିବା ଆବଶ୍ୟକ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ପ୍ରତୀକଟି ଆପଣଙ୍କୁ କ'ଣ ଦେଖାଉଛି ନା ଆପଣଙ୍କର ରାସ୍ତାରେ ହମ୍ପସ ଅଛି। ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ ଯାନବାହନ ଚଳାଇବା ସମୟରେ ଧୂମ୍ରପାନ କରିବା ନିଷେଧ, ପୁରା ସମ୍ପୂର୍ଣ୍ଣ ନିଷେଧ। ଡ୍ରାଇଭିଂ ଲାଇସେନ୍ସ ରୁଦ୍ଧ କରାଯାଇପାରେ। ଓକେ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଏଭଳି ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି ନା ଆଗରେ ପ୍ରତିବନ୍ଧକ ଅଛି। ଜନସାଧାରଣଙ୍କ ସ୍ଥାନରେ ଥିବା ଯାନ ଚଳାଇବା ଯାହାଦ୍ୱାରା ଯାତ୍ରୀ ଏବଂ ଅନ୍ୟମାନଙ୍କୁ ଅସୁବିଧା ହୋଇଥାଏ, ସେଇଟା ହେଉଛି ଡ୍ରାଇଭିଂ ଲାଇସେନ୍ସ ରୁଦ୍ଧ ହୋଇ ବାଜ୍ୟାପ୍ତ ହୋଇପାରେ। ଦେନ୍ ଆଉ ଗୋଟେ ପ୍ରତୀକ ଆପଣ ଟି ସେପ୍ର ରହିଛି, ଆପଣ ଦେଖନ୍ତୁ ରହିଛି। ଏ ପ୍ରତୀକ କ'ଣ ଦର୍ଶାଏ ନା ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ। ଓକେ, ହରତାଳ ପାଇଁ ଜନସାଧାରଣଙ୍କ ସ୍ଥାନରେ ଥିବା ପରିବହନ ଯେଉଁ ଯାନ ରଖିବା ଦ୍ୱାରା ଯାହାକି ଜନସାଧାରଣ ବ୍ୟବହାର କରିବା ଅସୁବିଧା ହୋଇଥାଏ, ତାହା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରାଯିବ। ଏବଂ ଏଇ ପ୍ରତୀକଟି ଆପଣଙ୍କୁ କ'ଣ ଦର୍ଶାଉଛି ନା ଆଗରେ ଠିକ୍ ରାସ୍ତା ଅଛି। ଓକେ, ଦେନ୍ ଦେଖନ୍ତୁ, ଆପଣ ମାଲ ପରିବହନ ଜାଗାରେ ଅଧିକ ସାମଗ୍ରୀ ପରିବହନ ଆପଣ ନେବା, ଏଇଟା ହେଉଛି ଆପଣଙ୍କର, ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ବାଜ୍ୟାପ୍ତ କରାଯାଇପାରେ। ଓକେ, ଏଇ ଥିଲା ଆପଣଙ୍କର ପୁରା ଯେତିକି ଥିଲା କୋଶ୍ଚିନ୍, ମୁଁ ଆପଣଙ୍କୁ ଆଲୋଚନା କରିସାରିଛି ଏବଂ ଆଉ କିଛି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି। ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ ଅଛି। ଓକେ, ତ ଦେଖନ୍ତୁ, ମୁଁ ଗୋଟେ କାମ କରୁଛି, ୟାର ଆପଣଙ୍କୁ ଯାହା ବି ଡିସ୍କସନ୍ କଲେ ଆପଣ ବୋରିଂ ହେଇଯିବ। ମୁଁ PDF ଚେଷ୍ଟା କରୁଛି ଆପଣଙ୍କୁ ଡିସ୍କସନ୍ ଦେଇଦେବା ପାଇଁ, ଆପଣଙ୍କୁ ଡାଉନଲୋଡ଼ କରି ଦେଖିନେବେ। ବହୁତ ସାରା ସିଗ୍ନାଲ୍ ଅଛି, ଆପଣ ଦେଖିନେବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।